ଆଜି ମୁଁ କଲେଜକୁ ପୁରା ହିରୋ ପରିକା ଯିବି, କାହିଁକି ନା କେତେଟା ଆଜି ପଟେଇବାର ଅଛି। ନାଇଁ ନାଇଁ ଆଜ୍ଞା, ଭୁଲରେ କହିଦେଲି, ମୋ ଦ୍ୱାରା ତ ପଟାପଟି ହବ, କିନ୍ତୁ ଆଉ ଯାହା କହିବ ପୁରା A to Z କରିଦେବ। ଏଇ ତ ଆମ ଓଡିଆ ଡିପାର୍ଟମେଣ୍ଟ ପଳେଇ ଆସିଲା। ହେଲେ ଆସିଲେ ହେବ କଣ? ପୁଅ ତ ଦୁର୍ବଳ, ଝିଅ ପ୍ରବଳ। ମାନେ କଥାଟା ଏହା କି ଆମ ଓଡିଆ ଡିପାର୍ଟମେଣ୍ଟ ସବୁ ଚାରି ଜଣ ବୟ, ଆଉ ସେ ଚାରି ଜଣକ ହେଲେ ମୁଁ, ଆଦିତ୍ୟ, ସରୋଜ, ରାଜା। ଆଦିତ୍ୟ ତ କଲେଜକୁ ଆସୁ ଆସୁ ଗଡି ପଡିଲାଣି ବେଞ୍ଚ। ମୁଁ ଦେଖୁଛି ଆଦିତ୍ୟ ଥିଲେ ଯେତେବେଳେ ବ୍ଲକ ବନଉଛି, କେତେବେଳେ ମୁଁ ଘରେ ଦଉଛି, କେତେବେଳେ ମୁହଁ ବୁଲେଇ ଦଉଛି। ନାଇଁ ରେ, ମତେ ନାଜ ନାଗୁଛି ରେ। ଆମ ଡିପାର୍ଟମେଣ୍ଟ ଛାଡିକି ଆମେ ଆଦିତ୍ୟର ମୋର ପଳେଇ ଆସୁ ନୂଆ ହଲ୍। ଆଉ ଏଇଟା ଆମର ନୂଆ ବିଲ୍ଡିଂ, ଏମିତି କିଛି ବନା ହେଇଛି। ଏଇପଟେ ଟିଣ ଘର ଯାହା ଆପଣମାନଙ୍କୁ ଦେଖାଯାଉଥିବ, ସେଇ ଟିଣ ଘର ଭଙ୍ଗା ହେଇସାରିଲା ପରେ ନ୍ୟୁ ହଲରେ କ୍ଲାସ ଷ୍ଟାର୍ଟ ହବ। ବୁଲି ବୁଲି ବିଜାର ହେଲି, ସେଥିପାଇଁ ମୁଁ ଆଦିତ୍ୟକୁ କହିଲି, ଆଦିତ୍ୟ, ଚା ଟିକେ ଲାଇବ୍ରେରୀ ରୁମ୍ ବୁଲିକି ଆସିବା। ଭିତରକୁ ପ୍ରବେଶ କରୁ କରୁ ତାର ଷ୍ଟାର୍ଟ ହେଇଗଲା। ମୋବାଇଲ ଦେଖୁଛି ନା ସେ ଡୁଙ୍କୁରୁଛି, ମତେ ଦେଖାଯାଉନି ଠିକ ସେ। ହଉ ଛାଡ, ସେ ଯାହା କରୁଛୁ କରୁ, କିନ୍ତୁ ମୋ ହାତରେ ଆଜି କମ୍ପ୍ୟୁଟର ପଡିଛି ମାନେ ଆଜି ଭାଙ୍ଗିକି ଯିବି ଘରୁ। ନାଇଁ ନାଇଁ, କିଏ ଭାଙ୍ଗୁଛି ବା, ଏମିତି କହୁ କହୁ ଗମତରେ କହିଦେଲି ନା। ଭାଙ୍ଗିଲେ ମତେ ଛାଡିବେ, ତଡ଼ିକି ବାହାରକୁ କାଢିଦେ। ଆଗକୁ ଯଦି ଏମିତିକା ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ସବସ୍କ୍ରାଇବ କର, ଆଉ ଡେରି କଣ ପାଇଁ?